ଅସନ୍ତୁଷ୍ଟଙ୍କୁ ମନାଇବାକୁ ବିଜେଡିର ଉଦ୍ୟମ। ବିଜେଡି ସାଂସଦ ସୁଭାଷ ସିଂଙ୍କ ସରକାରୀ ବାସଭବନରେ ରୁଦ୍ଧଦ୍ୱାର ବୈଠକ ବସିଛି। ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ସ୍ୱାଧୀନ ପ୍ରାର୍ଥୀଙ୍କୁ ବୁଝାଯାଉଛି। ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ ଅସନ୍ତୁଷ୍ଟ ନେତାଙ୍କୁ ଡାକି ଦଳର ଶୀର୍ଷ ନେତୃତ୍ୱ ଆଲୋଚନା କରିଛନ୍ତି। ବୈଠକ ପରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୋମନାଥ ଦାସ କହିଛନ୍ତି, ତାଙ୍କ ଭିତରେ ଅଳ୍ପ ଯାହା କିଛି ଅସନ୍ତୋଷ ଥିଲା ତାହା ସମାଧାନ ହୋଇଛି। ଏବେ ଆଉ କୌଣସି ଅସନ୍ତୋଷ ନାହିଁ।
ଆଜି ଆମକୁ ମାନନୀୟ ରାଜ୍ୟ ସାଧାରଣ ସମ୍ପାଦକ ସଂଗଠନ ସେ ଆମକୁ ଡାକିଥିଲେ ଏବଂ ଆମମାନଙ୍କୁ ଦିଗ୍ଦର୍ଶନ ଦେଉଥିଲେ ଯେ ଆମମାନେ କେମିତି ନିର୍ବାଚନରେ ଭଲ କରିବୁ ଏବଂ ଆମର ମାର୍ଜିନ୍ ଅଫ୍ ଯେଉଁ ଭୋଟ କେମିତି ଅଧିକା ହେବ ଏବଂ ଆମେ ଅଧିକରୁ ଅଧିକତର ଭୋଟରେ ଜିତିପାରିବୁ।
ଆସନ୍ତାକାଲି ପ୍ରକାଶ ପାଇବ ବିଜେପିର ପଞ୍ଚାୟତ ନିର୍ବାଚନ ଇସ୍ତାହାର। ଦୁର୍ନୀତିମୁକ୍ତ ଶାସନର ପ୍ରତିଶ୍ରୁତି ଦେଇ ପଞ୍ଚାୟତ ନିର୍ବାଚନ ପାଇଁ ଇସ୍ତାହାର ପ୍ରକାଶ କରିବ ବିଜେପି। ସେପଟେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ହେବ ବିଜେଡିର ପ୍ରମୁଖ ରଣନୀତି। ଅପରପକ୍ଷରେ ଦୁଇ ଦଳର ମିଛକୁ ପ୍ରସଙ୍ଗ କରିବ ବୋଲି କହିଛି କଂଗ୍ରେସ। ସ୍କୁଲ ଉଚ୍ଛେଦକୁ ବିରୋଧ କରି ଭୋଟ ବର୍ଜନ ନିଷ୍ପତ୍ତି। ବରଗଡ଼ ଗାଇସିଲଟ ବ୍ଲକ ସନ୍ତିବାହାଲ ଗ୍ରାମ ପଞ୍ଚାୟତ ଜଡ଼ାମୁଣ୍ଡା ଗ୍ରାମବାସୀ ଭୋଟ ବର୍ଜନ ନେଇ ଗାଁ ମୁଣ୍ଡରେ ପୋଷ୍ଟର ଲଗାଇଛନ୍ତି। ଗାଁ ମୁଣ୍ଡରେ ସ୍କୁଲ ନାହିଁ ତ ଭୋଟ ନାହିଁ ପୋଷ୍ଟର ଲଗାଇ ପ୍ରତିବାଦ କରିଛନ୍ତି ଲୋକେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଛି। ଭୋଟ ହାତେଇବା ପାଇଁ ଏବେ ଗାଁ ମୁହାଁ ହେଉଛନ୍ତି ଲୋକେ। ଠିକ୍ ଏହି ସମୟରେ ଲୋକେ ତାଙ୍କର ମୌଳିକ ସୁବିଧା ପାଇଁ ସ୍ୱର ଉଠାଇଛନ୍ତି। ଜଡ଼ାମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ଗୋଟେ ଚିଫ୍ ମିନିଷ୍ଟର, ଯାହାକି ମୁଖ୍ୟମନ୍ତ୍ରୀ କହୁଛୁଁ, ସେ କେନ୍ତା ଲୋକଟି ତାର୍ ମାନେ ସ୍କୁଲକେ ଉଚ୍ଛେଦ କରବାର ଉପରେ ଅଛନ୍। ଏଇଟା ବହୁତ ଦୁଃଖର କଥା। ଆର୍ ପ୍ରକୃତ ସେ ମୋର୍ ହିସାବରେ ସେ ଉପଯୁକ୍ତ ମୁଖ୍ୟମନ୍ତ୍ରୀ ନୁହନ୍, କାହିଁକି ନା ଛୁଆର ଜୀବନ ଯେ ମର୍ଡ଼ର କରବାର୍କେ ଯାଉଛେ, ଖାଲି କାଣା ଅଣ୍ଡା ଭାତ ଖାଇକି ଲୋକ ବାଞ୍ଚିବେ?
ସରକାର ଆମର ଗାଁର ସ୍କୁଲକେ ଉଚ୍ଛେଦ କରିଦେଇଛନ୍। ସେଥିର୍ ଲାଗି ଆମେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରୀୟ ତଥା ଡିସିକେ ଜଣାନୁ। ଆମର ଗାଁର ସବୁ ସମସ୍ୟା ମାନେ ମଧ୍ୟ ଲେଖିକରି ଜଣାନୁ, ଯେନ୍ଟାକି ଆମର ଗାଁର 327ଟା ଛୁଆ ଅଛନ୍, ଦୁଇରେ ଆଦିବାସୀ ଗାଁ, ତିନିରେ ଯିବାର୍ ଲାଗି ଯେନ୍ ସ୍କୁଲକେ କହିଛନ୍ ଜାମୁରବାହାଲ ଜଡ଼ାମୁଣ୍ଡା, ଜାମୁରବାହାଲ 1.5 କିଲୋମିଟର ପଡ଼ୁଛେ। 4 ନମ୍ବରରେ ଆକ୍ଚୁଆଲି ନାଲାଟେ ପଡ଼ୁଛେ, ନାଲା ତଲେ ପାନ୍ ରହୁଛେ ଏବଂ ହାତୀ ଚଲା ପଥ, ସେ ରାସ୍ତାରେ ଯିବାର୍ ଲାଗି ଛୁଆମାନଙ୍କର ବହୁତ ଅସୁବିଧା। ସେଥିର୍ ଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଯେତେ ବି ଜଣାନୁ, ସେ ଆମର କଥା ନି ଶୁଣିଲେ।
ଚଳିତ ପଞ୍ଚାୟତ ନିର୍ବାଚନରେ ନିଜ ନିଜର ମତ ସାବ୍ୟସ୍ତ କରି ମନମୁତାବକ ପ୍ରାର୍ଥୀ ଚୟନ କରିବେ ନିୟମଗିରିବାସୀ। ରାୟଗଡ଼ା କଲ୍ୟାଣସିଂହପୁର ନିୟମଗିରି ପାହାଡ଼ ତଳେ ଥିବା ପାର୍ସାଲି ପଞ୍ଚାୟତରେ ରହୁଥିବା ଡଙ୍ଗରିଆମାନେ 15 ବର୍ଷ ପରେ ସରପଞ୍ଚ ପାଇଁ ଭୋଟ ଦେବେ। ସମିତି ସଭ୍ୟ ସରପଞ୍ଚ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ନିୟମଗିରି ପାହାଡ଼ ସୁରକ୍ଷା ସମିତିର ଆବାହକ ଲଦ ସିକକାଙ୍କ ନେତୃତ୍ୱରେ ପଞ୍ଚାୟତ ନିକଟରେ ବୈଠକ କରାଯାଇଛି। ସମିତି ସଭ୍ୟା ପ୍ରାର୍ଥୀଙ୍କ ଅକାଳ ବିୟୋଗ। ନୂଆପଡ଼ା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଅରୋଡ଼ା ପଞ୍ଚାୟତର ଚନୁଟମାଲ ଗାଁର ଆଦିବାସୀ ସମିତି ସଭ୍ୟା ପ୍ରାର୍ଥୀ ତୁଳସୀ ଶବରଙ୍କ ମୃତ୍ୟୁ ହୋଇଛି। ତାଙ୍କର ବୟସ 28 ବର୍ଷ। ସ୍ୱାମୀ ଓ ଶାଶୁ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶରେ ଥିବାବେଳେ ତୁଳସୀ ତାଙ୍କର ଦୁଇ ପୁଅ ଓ ଶ୍ୱଶୁରଙ୍କ ସହିତ ଗାଁରେ ରହୁଥିଲେ। ସୋମବାର ସନ୍ଧ୍ୟାରେ ହଠାତ୍ ତୁଳସୀଙ୍କ ଦେହ ଖରାପ ହେବାରୁ ଗାଁ ଲୋକଙ୍କ ସହାୟତାରେ ତାଙ୍କ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ନେବାବେଳେ ତାଙ୍କର ମୃତ୍ୟୁ ହୋଇଛି।
ସେ ମୋର ବହ ତୁଲସା ନୂଆପଡ଼ା ହସ୍ପିଟାଲରେ ମୃତ୍ୟୁ କଲେ। ରାତି 10ଟାରେ ଡକ୍ଟର ଘୋଷଣା କଲେ।
କେନ୍ତା ହେଇକରି ମୃତ ହେଇଗଲେ?
ଗୋଡ଼ ହାତ ଟିକେ ପେନ୍ ହେଲା ସାର୍। ତାପରେ ଗୋଡ଼ ହାତ ପେନ୍ ହେଲା, ଦରଦ ଟିକେ ହେଲା, ମୁଁ ଟିକେ ଦରଦ ହେଲା, ଆଉ ଗୋଡ଼ ହାତ ଟିକେ ଇଆଡ଼େ ସିଆଡ଼େ ଟିକେ ଘିଚିଲା ଭଳି ହେଲା, ହେତ୍କି ହେଲା। ନୂଆପଡ଼ା ଖରିଆ ହସ୍ପିଟାଲକୁ ନେଲି ଆମ୍ବୁଲାନ୍ସରେ ନେଇକରି। ଡକ୍ଟର ବୋଲେ ଯେ ନୂଆପଡ଼ା ନିଅ, ଆମ ଦ୍ୱାରା ନେଇ ହେଇପାରିବ ବୋଲେ। ନୂଆପଡ଼ା ନେଲି। ନୂଆପଡ଼ା ନେଲାକେ ସାଙ୍ଗେ ସାଙ୍ଗେ ଡକ୍ଟର ଟ୍ରିଟମେଣ୍ଟ କଲେ ଆଉ ସେନ ମୋତେ କହିଦେଲେ ଯେ ଦେହ ଯିବନି ନା ବୋଲିକି ମୃତ୍ୟୁ ଘୋଷଣା ଶୁଣବାକେ ପେନି।
ପ୍ରଶାସନ ଓ ମିଲରଙ୍କ କଟନୀ ଛଟନୀକୁ ବିରୋଧ କରି ରାଜରାସ୍ତାରେ ଚାଷୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳର ତିନୋଟି ପଞ୍ଚାୟତର ଚାଷୀ ରାସ୍ତା ଉପରେ ଧାନବସ୍ତା ରଖି ଆନ୍ଦୋଳନ କରୁଥିବା ବେଳେ ଏହାର ସମାଧାନ ହୋଇପାରିନାହିଁ। ତେଣୁ ସମସ୍ୟାର ସମାଧାନ ନହେଲେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଚାଷୀ।
ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଛୁ ଆମ ଧାନ ନେବା ପାଇଁ। 29 ତାରିଖରୁ ମଣ୍ଡି ଖୋଲିଲାଣି, ଏ ପର୍ଯ୍ୟନ୍ତ ମାତ୍ର 3 ଜଣ ଚାଷୀଙ୍କର ଧାନ ଯାଇଛି। ସେ କାହାକୁ ଦାୟିତ୍ୱ ଦେଇଛନ୍ତି, କିଏ ସେ ଆଜ୍ଞା ଧାନ ଦାୟିତ୍ୱରେ ଅଛି, ଆମେ କିଛି ବୁଝିପାରୁନୁ ଆଜ୍ଞା। ବାରମ୍ବାର ଆମେ ଜଣାଉଛୁ ପ୍ରଶାସନକୁ, କେହି ଆସୁନାହାନ୍ତି କି ଧାନ ନେଉନାହାନ୍ତି। ଏବେ ମିଲର ଆସି କହୁଛନ୍ତି 80 କିଲୋ ଧାନ ଦେଲେ ଆମେ ଧାନ ନେବୁ, ନହେଲେ ନେବୁନୁ।
ଆମକୁ ଆମର ତହସିଲଦାର କହିଲେ ଯେ ଆମର ପଞ୍ଚାୟତରେ କିଛି ବର୍ଷାରେ କ୍ଷୟକ୍ଷତି ହେଇନି। ତ ତାଙ୍କେ କହିଲେ 75 କିଲୋରେ ଆମର ଧାନ ଉଠେଇବେ। ଏବେ 80 କିଲୋ ମାଗୁଛନ୍ତି।
ଆମେ ଦେଇପାରିବୁ ନାହିଁ। ଆମର ତ କ୍ଷତି ହେଇନି, ଆମେ କାହିଁକି 80 କିଲୋ ଦେବୁ? ଆମେ 75 କିଲୋରେ ଦେବୁ।
କୋଳରେ କଅଁଳ ଶିଶୁକୁ ଧରି ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ନିର୍ବାଚନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ରାଜନୀତି ଏବେ ସରଗରମ ହୋଇଛି। ଏହାରି ଭିତରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 25 ନମ୍ବର ୱାର୍ଡରେ ଏକ ରୋଚକ ଚିତ୍ର ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦୁର୍ଗାବତୀ ପ୍ରଧାନ ନିଜର ମାସେ 10 ଦିନର ଶିଶୁକୁ ଧରି ଘର ଘର ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି।
ସମସ୍ତଙ୍କର ମୁଁ ଆଶୀର୍ବାଦ ଲୋଡ଼ିବି ଓ ସେମାନଙ୍କର ସହଯୋଗ ଆଶୀର୍ବାଦରେ ମୁଁ ଚାହୁଁଛି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୋର ଛୋଟ ଝିଅଟେ, ମାସେ 10 ଦିନର ଝିଅଟେ, ଛୋଟିଆଟେ, ସେ କ'ଣ ରହିପାରିବ? ମୁଁ ତାକୁ ନେଇକିନା ହିଁ କ୍ୟାମ୍ପେନିଂ କରିବି।
ପୁରୀ ଜିଲ୍ଲା ଗୋପ ବ୍ଲକ ନୂଆ ଖୋଳମେରା ପଞ୍ଚାୟତରୁ ଆସିଛି ନିଆରା ଚିତ୍ର। ସରପଞ୍ଚ ପ୍ରାର୍ଥୀ ଭାବେ ମନ୍ଦିର ପୂଜକ ନିର୍ବାଚନ ଲଢୁଥିବାରୁ ଗାଁରେ ମିଳୁଛି ବିପୁଳ ସମର୍ଥନ। ସରପଞ୍ଚ ପ୍ରାର୍ଥୀ ଭାବେ ପୁରୋହିତ ଯଶବନ୍ତ ନାରାୟଣ ମିଶ୍ର ନିର୍ବାଚନ ଲଢୁଛନ୍ତି। ପୂଜକଙ୍କ ପାଦ ଧୋଇ ମୁଣ୍ଡିଆ ଲୋକେ ମାରୁଥିବା ବେଳେ ଫୁଲ ଚନ୍ଦନ ଦେଇ ଲୋକେ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳିଛି। ସୁଯୋଗ ମିଳିଲେ ଠାକୁରଙ୍କ ସେବା କରିବା ସହ ଜନସାଧାରଣଙ୍କ ସେବା କରିବେ ବୋଲି କହିଛନ୍ତି ପୂଜକ।
ପଞ୍ଚାୟତବାସୀ ମୋର ନିଜ ପରିବାର ଭଳିଆ, ଆଉ ତାଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ପାଇଁ ବି ଅଛି, ରହିବି ମଧ୍ୟ। ସେ ଭରସା ସେମାନଙ୍କର ଅଛି। ଦୁର୍ନୀତିଗ୍ରସ୍ତ ନୁହଁ କି କାହାଠୁ ଲାଞ୍ଚ ନେଇ ଇନ୍ଦିରା ଆବାସ ଦେବା ବା ଫନିର ପଇସା 95,000 ପଇସା 15,000 ନେଇ ଦେବା, କାହାର ଭତ୍ତା କରିଦେବା ପଇସା ନେଇ, ଆଉ ଇନ୍ସୁରାନ୍ସ ଫ୍ରି ହେବା ପାଇଁ ଲୋକଙ୍କଠୁ ପଇସା ଆଦାୟ କରିବା, କୋଅପରେଟିଭ ମାଧ୍ୟମରେ ସେମାନଙ୍କଠୁ ପଇସା ନେବା, ଇଏ ଜଞ୍ଜାଳ କେମିତି ନ ହେଉ।
ସେ ଆମର ସେବା କରନ୍ତି, ସେ ଆମମାନଙ୍କୁ ଏବେ ବି ସୁଦ୍ଧା ଭଲ ପାଆନ୍ତି, ସେ ଆମର ବହୁତ ଭଲ ଭଲ କାମ କରନ୍ତି। ସେଥିପାଇଁ ଆମେ ତାଙ୍କୁ, ସେ ମନା କରୁଥିଲା ବାଦେ ଆମେ ତାଙ୍କୁ ପସନ୍ଦ କରି ବାଛିଛୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି ଓ ପ୍ରାର୍ଥନା କରୁଛି, ତାଙ୍କୁ ସମସ୍ତେ ଜିତେଇ ଆଣନ୍ତୁ। ସେ ଆମର ଏବେ ବି ସେବା କରୁଛନ୍ତି, ଆଗକୁ ବି ମଧ୍ୟ ସେବା କରିବେ। ସେ ଯେହେତୁ ଠାକୁରଙ୍କର ସେବା କରିପାରୁଛନ୍ତି, ସେମାନେ କାହିଁ ଆମର କରିପାରୁନାହାନ୍ତି? ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଲୋକମାନଙ୍କୁ, ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ, ସମସ୍ତେ ଆମ ଭାଇନାଙ୍କୁ ଜିତେଇ ଆଣନ୍ତୁ।
ବଲାଙ୍ଗୀର ପରେ ନୟାଗଡ଼। ବଲାଙ୍ଗୀରରେ ସରପଞ୍ଚ ପଦବୀ ନିଲାମ ନେଇ ଚର୍ଚ୍ଚା ଥମିନଥିବା ବେଳେ ୱାର୍ଡ ସଭ୍ୟ ନିଲାମ ନେଇ ଖବର ଆସିଛି ନୟାଗଡ଼ ଜିଲ୍ଲାରୁ। ଦଶପଲ୍ଲା ବ୍ଲକ ଡିହଗାଁ ପଞ୍ଚାୟତର ଦୁଇଟି ୱାର୍ଡ ସଭ୍ୟ ନିଲାମ ହୋଇଥିବା ନେଇ ସୂଚନା ମିଳିଛି। କିନ୍ତୁ ଏକଥାକୁ ଗ୍ରାମବାସୀ ଅସ୍ୱୀକାର କରିଥିବା ବେଳେ ଏହାର ତଦନ୍ତ କରିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ଆମେ ପ୍ରାର୍ଥୀ ବାଛିଛୁ, କିନ୍ତୁ ସେମିତି କିଛି ନିଲାମ ଡକା ହେଇନି କି ସେମିତି କିଛି ପଇସା ପତ୍ର ବିଷୟରେ ଆଜ୍ଞା ହେଇନି। ଆଗାମୀ କି କ'ଣ କରିବେ ବୋଲି ବାଛିଛୁ ଆମେ। ଯେହେତୁ ରହିଲେ ସେ କିଛି କରିନାହାନ୍ତି, ଗୋଟେ ଆଗାମୀ ସେ କ'ଣ କରିବେ ବୋଲି ଆମେ ଗୋଟେ ତାଙ୍କୁ ବାଛିଛୁ। ଆଉ
ଗାଁ ସିଲେକ୍ଟ କରୁଛନ୍ତି ଜଣେ ବି, ଆଉ କେହି ଲଢ଼ୁନାହାନ୍ତି। ଗାଁ ସମର୍ଥନ କଲେ ଜଣ ପାଇଁ ହିଁ କହୁଛନ୍ତି ଯେ ଇଏ ହେଲେ ବି ଗାଁ ଚଳେଇ ପାରିବ।
ନୋମିନେସନ୍ ବାବଦରେ କୌଣସି ପ୍ରକାର ଅଭିଯୋଗ ଆମର ହସ୍ତଗତ ହୋଇନାହିଁ। ନା, ଆମେ ତାକୁ ଯେହେତୁ ଅଭିଯୋଗ ଆମେ ପାଇନଥିଲୁ, ଆମେ ସେ ସମ୍ବନ୍ଧରେ ଜାଣିନଥିଲୁ। ଯଦି ଆପଣଙ୍କର ଗଣମାଧ୍ୟମରେ ଅଭିଯୋଗ ଆସୁଛି ବୋଲି କହୁଛନ୍ତି, ଆମେ ନିଶ୍ଚିତ ବିଡ଼ିଓଙ୍କୁ ସାଙ୍ଗରେ ଆଲୋଚନା କରିବୁ ଏବଂ ଅନୁସନ୍ଧାନ କରି ଯଦି ଆବଶ୍ୟକ ହେବ ଠିକଣା ପଦକ୍ଷେପ ନେବୁ।
ରାଜସ୍ୱ ଗ୍ରାମର ମାନ୍ୟତା ଦାବିରେ ଭୋଟ ବର୍ଜନ ନିଷ୍ପତ୍ତି। ସମୂହ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ନୂଆସଙ୍ଗୁଡ଼ା ଗ୍ରାମବାସୀ। ଗାଁର ସମସ୍ତ ବ୍ୟକ୍ତି ସ୍ଥାନୀୟ ଶିବ ମନ୍ଦିରରେ ଏକତ୍ରିତ ହୋଇ ଧାରଣା ଦେବା ସହ ପ୍ରତିବାଦ ସଭା କରି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି।
ପଡ଼ା ଗ୍ରାମରୁ ଆମେ ମୁକ୍ତ ହେବା ପାଇଁ ଏ ଯେଉଁ ଜନ ଆନ୍ଦୋଳନ ଆଦି ସୃଷ୍ଟି ହେଇଛି, ଗ୍ରାମବାସୀମାନେ ଏକ ହେଇଛନ୍ତି। ସେମାନଙ୍କର ଗୋଟିଏ କଥା, ଆମ ଗାଁ କେମିତି ରାଜସ୍ୱ ରେଭିନ୍ୟୁ ମାନ୍ୟତା ପାଉ, ନ ପାଇଲେ ଏ ଆନ୍ଦୋଳନ ଆଜି ଏ ସୀମିତ ଅବସ୍ଥା ପରେ ରହିବନି, ଏ ଆନ୍ଦୋଳନ ରାଜରାସ୍ତାକୁ ଯିବ, କିନ୍ତୁ ଭୋଟ ନିଶ୍ଚିନ୍ତ ଭାବରେ ଆମେ ବର୍ଜନ କରିବୁ।
ଯେଉଁ ଗ୍ରାମରେ ବସବାସ କରୁଛୁ ତା 150 ବର୍ଷର ଏକ ଗ୍ରାମ ହୋଇଥିଲେ ମଧ୍ୟ ଆଜି ପଡ଼ା ଗ୍ରାମ ହୋଇ ପଡ଼ି ରହିଛି। ଆମେ ରାଜସ୍ୱ ଗ୍ରାମର ମାନ୍ୟତା ପାଇପାରୁନୁ। ସେଥିପାଇଁ ଆମେ ବହୁ ପ୍ରଚେଷ୍ଟା ଅତୀତରୁ କରିଆସିଛୁ। ଏ ଦିଗରେ ପ୍ରାୟ 2000 ମସିହାରେ ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦିଷ୍ଟ ନକ୍ସା ଏବଂ ସରକାରୀ ଚିଠି ଆସିଥିଲା, ଯେଉଁଠି ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ପାଇଁ। କେଉଁ କାରଣ ପାଇଁ, କ'ଣ ପାଇଁ ୟାକୁ ବନ୍ଦ କରିଦିଆଗଲା, ଯେ କି ଆମେ ବର୍ତ୍ତମାନ ବଡ଼ ଦୁଃଖାନ୍ୱିତ ଯେ ଆମର କୌଣସି ପରିଚୟ ନାହିଁ।
ଗାଁ 75 ବର୍ଷ ଶାସନ ଭିତରେ ଆମ ଗାଁ କୌଣସି ମାନ୍ୟତା ପାଇନି। ସେଥିପାଇଁ ଆଜି ଆମେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛୁ। ଆମ ଗାଁରେ କୌଣସି ରାସ୍ତାଘାଟ, ଆମର ଚାଉଳ ଦିଆହେଉଛି, ଆମେ 5 କିଲୋମିଟର ରାସ୍ତା ଚାଲିକି ଯାଉ ଚାଉଳ ପାଇଁ। ଭତ୍ତା ମା ମାନେ ଯାଉଛନ୍ତି 5 କିଲୋମିଟର ରାସ୍ତା ଚାଲିକି ଭତ୍ତା ପାଇଁ। ଆମ ଗାଁର କୌଣସି ମାନ୍ୟତା ଆମେ ପାଇନୁ। ଆମ ଗାଁରେ 75 ବର୍ଷ ହେଲା ଆମେ ଭୋଟ ଦେଇ ଆସୁଛୁ, କିନ୍ତୁ ଆମ ଗାଁର କୌଣସି ଖାତାରେ ଆମର ନାଁ ନାହିଁ।
କେନ୍ଦ୍ରାପଡ଼ା ଆଳି ବ୍ଲକରେ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ରହିଛି 8ଟି ପଞ୍ଚାୟତ। ହେଲେ ଏହି 8ଟି ପଞ୍ଚାୟତରେ ବିଜେଡିର ଏକାଧିକ ପ୍ରାର୍ଥୀ ବିଜେଡି ସମର୍ଥିତ ବୋଲି ଦାବି କରୁଛନ୍ତି। ତେଣୁ 9 ଜଣିଆ ପର୍ଯ୍ୟବେକ୍ଷକ କମିଟି ଏକ ସାମ୍ବାଦିକ ସମ୍ମିଳନୀ କରି 6ଟି ପଞ୍ଚାୟତରେ ବିଜେଡି ଦଳର ସମର୍ଥିତ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି।
ଆମର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଆଳି ବ୍ଲକର 8ଟି ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀମାନଙ୍କୁ ଚୟନ କରିବା ପାଇଁ ଆମମାନଙ୍କୁ ଗୋଟେ କମିଟି ତିଆରି କରାଯାଇଥିଲା। ସେ କମିଟିରେ ଆମେ 9 ଜଣ ସଦସ୍ୟ ଥିଲୁ। ତେଣୁ କ୍ୟାଣ୍ଡିଡେଟ୍ ମାନେ ଅଧିକ କ୍ୟାଣ୍ଡିଡେଟ୍ ଥିବାରୁ ତେଣୁ ଚୟନ କରିବା ପ୍ରକ୍ରିୟା ଟିକେ ଡେରି ହେଇଥିଲା ଆମର, ଯାହାଫଳରେ କି ଆମେ ସାଧାରଣ ଲୋକମାନେ ଯେଉଁମାନେ ଭୋଟରମାନେ ରହିଲେ ସେମାନେ ଦଳୀୟ ପ୍ରାର୍ଥୀ କିଏ ସେମାନେ ଜାଣିପାରୁନଥିଲେ। ତେଣୁ ସେଇ ବିଷୟରେ ଦଳୀୟ ପ୍ରାର୍ଥୀ କି ଆମେ ଘୋଷଣା କରିବା ପାଇଁ ଆପଣମାନଙ୍କୁ ଡାକିଛୁ। ଆପଣମାନଙ୍କ ମାଧ୍ୟମରେ ଆମର ଦଳୀୟ ପ୍ରାର୍ଥୀମାନଙ୍କ ନାମ ଆମେ ଆପଣମାନଙ୍କ ପାଖରେ ଘୋଷଣା କରୁଛୁ।
ଉପାନ୍ତ ଅଞ୍ଚଳରେ ନେଟୱାର୍କ ଅସୁବିଧା ସତ୍ତ୍ୱେ ନବରଙ୍ଗପୁର ଜିଲ୍ଲାରେ ସ୍ଥାନୀୟ ଆଦିବାସୀ ଭାଷାରେ ଗୀତରେ ରେକର୍ଡିଂ କରିବାର ବ୍ୟସ୍ତ ପ୍ରାର୍ଥୀ। ନିର୍ବାଚନୀ ମଇଦାନରେ ଡିଜିଟାଲ ଲଢ଼େଇ ପାଇଁ ସଜେଇ ହେଉଛି ବାତାବରଣ ଓ ପ୍ରସ୍ତୁତ ହେଉଛନ୍ତି ନେତା। ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ସୋସିଆଲ ମିଡିଆରେ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଛି। ଗୀତ ମାଧ୍ୟମରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଷ୍ଟୁଡିଓରେ ଭିଡ଼, ପ୍ରାର୍ଥୀଙ୍କ ପାଇଁ ରେକର୍ଡ ହେଉଛି ଗୀତ। କରୋନା ଯୋଗୁଁ ଡିଜିଟାଲ ପ୍ରଚାର କରିବା ପାଇଁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଥିବା ବେଳେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତ ହେଉଛି ଗୀତ। ପ୍ରାର୍ଥୀ ଓ ତାଙ୍କ ସମ୍ପର୍କୀୟ ବ୍ରହ୍ମପୁର ବିଭିନ୍ନ ଷ୍ଟୁଡିଓରେ ଡେରା ପକାଇଛନ୍ତି। ଚିହ୍ନ ଆସି ସାରିଥିବା ବେଳେ ପ୍ରାର୍ଥୀଙ୍କ ନାମ ଓ ଚିହ୍ନକୁ ନେଇ ଗୀତ ଲେଖିଛନ୍ତି ଗୀତିକାର। କେନ୍ଦ୍ରାପଡ଼ା ଧୁମାତ ପଞ୍ଚାୟତରେ ପ୍ରଚାର ମଇଦାନରେ ଦୁଇ ସଉତୁଣୀଙ୍କୁ ଲଢ଼େଇ ଦେଖିବାକୁ ମିଳିଛି। ଅକ୍ଷୟ ମଲ୍ଲିକଙ୍କ ସ୍ତ୍ରୀ କମଳା ମଲ୍ଲିକ ଓ ସସ୍ମିତା ମଲ୍ଲିକ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦୁଇ ସଉତୁଣୀଙ୍କ ଲଢ଼େଇ ଏବେ ଜୋରଦାର ହୋଇଥିବା ବେଳେ ପରସ୍ପରକୁ ଆକ୍ଷେପ କରି କହିବା ଆରମ୍ଭ ହୋଇଛି।